Hi friends, welcome to my channel Prachi Study. ଆଜି ଆମେ ଅଲଗା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ପଢ଼ିବା, ଯାହାକି ଆମର ଟିଚର୍ ରିକ୍ରୁଟମେଣ୍ଟ ବାହାରିଛି। ତ କେଉଁଠି? ଆମର ଯାଜପୁର ଜିଲ୍ଲାରେ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ବାହାରିଛି, କଲେକ୍ଟରେଟ୍ ଯାଜପୁରରେ। ତା'ର ଆମର ୱେବସାଇଟ୍ ଆମର ହେଉଛି କ'ଣ ନା ww.jajpur.nic.in for ST SC division ପାଇଁ ବାହାରିଛି। ତ ଏଥିରେ ଆମର କ'ଣ ଦେଇଛି ନା, ଏଥିରେ ଆମର ଟିଚର୍ସ ଆପଏଣ୍ଟମେଣ୍ଟ ପାଇଁ ଦେଇଛି। ଏହାର ଆମର ଲାଷ୍ଟ ଡେଟ୍ ଦେଖ ଦେଇଛି ଯେ କେଉଁଠିକୁ ତୁମେ ପଠାଇବ ନା District Welfare Office, Jajpur, Collectorate, Jajpur, by the registration post ବା ସ୍ପିଡ଼ ପୋଷ୍ଟ। କ'ଣ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ ଦ୍ୱାରା ତୁମେ ଆକୁ ପଠାଇବ। ଦେଖ ନା, 20 ଏପ୍ରିଲ 2022, ଆମର କ'ଣ ଏପ୍ରିଲ 20, 2022 5ଟା ବେଳକୁ, 5ଟା ଭିତରେ ଯାହା ବି ହେଲେ ବି କ'ଣ ଆମର ଯାଇକି ପହଞ୍ଚିବ। ତ ଆମର ସବୁ ସାର୍ଟିଫିକେଟ୍, ଆମର ଫର୍ମ ଯେମିତିକି ଆମ ଏପ୍ରିଲ 20 ଭିତରେ ଯାଇକି, ଏପ୍ରିଲ 20 ସନ୍ଧ୍ୟା 5ଟା ଭିତରେ ଯେମିତି ଯାଇକି ପହଞ୍ଚିବ। ତ ଦେଖ, ସେଇଠି ନେମ୍ ଅଫ୍ the post ଦେଇଛି। ଆଉ କ'ଣ କେମିତି ଆମର ପ୍ରୋସେସିଂ କେମିତି ଆମର ହେବ ନା, ଦେଖ ଦେଇଛି, application in prescribed form are invited from the deserving candidate from native Odisha for the engagement, ମାନେ ତାଙ୍କ ଘର ଯେମିତି ଓଡ଼ିଶାରେ ହେଇଥିବ। ଆଉ appointment through written examination. Written examination ହେବ କେଉଁଠି ନା ଇନ୍ ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଆମର ରିଟିନ୍ ଏକ୍ଜାମିନେସନ୍ ହେବ। ତ ଆମର ଦେଖ କ'ଣ କ'ଣ ପୋଷ୍ଟ ଦେଇଛି। BA, B.Ed, BSc, B.Ed ହେଇଥିବେ, ଯିଏ ବି କୋର୍ସ କରିଥିବେ ସବୁ, ହିନ୍ଦୀ, ସାଂସ୍କ୍ରିଟ, ISC, PT, ଏଇଗୁଡ଼ାକ ସବୁ ସେ କରିଥିବେ। ତାପରେ କାଟାଗୋରୀ ୱାଇଜ୍ ଦେଖ ଦେଇଛି, ST ପାଇଁ କ'ଣ, ST ପାଇଁ ଆଉ ST women ପାଇଁ ବି ମଧ୍ୟ ଦେଇଛି, SC ପାଇଁ ବି ମଧ୍ୟ ଦେଇଛି, SEBC ପାଇଁ ବି ମଧ୍ୟ ଦେଇଛି। ତାପରେ ରହିଲା ଆମର ଜେନେରାଲ ଏଲିଜିବିଲିଟି। ଜେନେରାଲ ଏଲିଜିବିଲିଟି ତ ମଷ୍ଟ ଯାହା ବି ହେଲେ ବି କ'ଣ he or she must be citizen of the India ହେଇଥିବ ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ଯାହା ବି ହେଲେ ବି ଗୋଟେ କ'ଣ ବ୍ୟାଚଲର ଡିଗ୍ରୀ କରିଥିବେ। ତାପରେ ଦେଖ ସେ ଦେଇଛି, he she must have passed OTET examination conduct by the Board of Secondary Education, BSE, Odisha. ତ ସେ ଯାହା ବି ହେଲେ ବି କ'ଣ OTET ସେ କ୍ଲିୟର୍ କରିଥିବେ। କ'ଣ ନା OTET ମଧ୍ୟ ସେ କ୍ଲିୟର୍ କରିଥିବେ। ଏବଂ ବୟସ ସୀମା ଦେଖ କ'ଣ ଦେଇଛି। ବୟସ ସୀମା ଦେଇଛି ଯେ 21ରୁ 32 ବର୍ଷ ମଧ୍ୟରେ ହେଇଥିବ। କ'ଣ ନା 21ରୁ 32 ବର୍ଷ ମଧ୍ୟରେ ହେଇଥିବ। ତାପରେ ଦେଖ ଆମର ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେହେତୁ ସାଂସ୍କ୍ରିଟ ପାଇଁ ଆମର ସାଂସ୍କ୍ରିଟ ନିଶ୍ଚିନ୍ତ ମାଗୁଥିବ, ଯିଏକି ଆମର ସାଂସ୍କ୍ରିଟ ବିଏଡ଼୍ କରିଥିବେ, ବି ଏଡ଼୍ କରିଥିବେ। ତାପରେ ସାଇନ୍ସ ପାଇଁ ରହିଲା। ତାପରେ କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ପାଇଁ ମଧ୍ୟ ଦେଇଛି ଯେ bachelor degree with Sanskrit as one of the elective, optional, honours and the pass ଦେଇଛି। ତାପରେ ହିନ୍ଦୀ ପାଇଁ ବି ମଧ୍ୟ ଦେଇଛି। ତାପରେ ଆମ ରିଜର୍ଭେସନ୍ ଆମର ପ୍ରାୟତଃ ଆମର ରହୁଛି ରିଜର୍ଭେସନ୍ SC STରେ। ତ ମୁଁ ଏହାର PDFଟା ମୁଁ ଛାଡ଼ିଦେବି, ଆମର ଡେସ୍କ୍ରିପସନ୍ରେ ମୁଁ ରଖିଦେବି। ତ ତୁମେ କ'ଣ ସେ ଡିସ୍କ୍ରିପସନ୍ରୁ ତୁମେ ଡାଉନଲୋଡ଼୍ କରିଦେବ। ତାପରେ ଦେଖ ଦେଇଛି ଯେ କାଟାଗୋରୀ ଅଫ୍ the post. ପୋଷ୍ଟରେ ଆମର କ'ଣ କ'ଣ ରହିବ ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ସାଇନ୍ସ କିମ୍ବା ଆର୍ଟ୍ସ ହେଇଥିବ। ଆମର ସାଲାରୀ କେତେ? 25,300 ମିଳିବ ମାସକୁ। ତ ହିନ୍ଦୀ ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ କେତେ? 25,300। ଆଉ IA, ISC, CT ପାଇଁ ରହୁଛି ଆମର 15,000 ଟଙ୍କା। ଆଉ PET teacher ପାଇଁ କ'ଣ ରହୁଛି? 13,800। ଆଉ ଆମ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ ନା ମଲ୍ଟିପୁଲ୍ ଚଏସ୍ର ଆମର କୋଶ୍ଚିନ୍ ପଡ଼ିବ। କେତେ ମାର୍କସର ପଡ଼ିବ ନା 100 ମାର୍କସର ଆମର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ପଡ଼ିବ। ଆଉ ବାକି ରହିଲା ଆପ୍ଲିକେସନ୍ ସହିତ ତୁମେ କ'ଣ କ'ଣ ଆଟାଚ୍ କରିକି ଦେବ। ତୁମର ସବୁ ସାର୍ଟିଫିକେଟ୍ ଦେବ। ଦେଖ ଦେଇଛି, self attested photocopy of the valid employment registration card. Employment ଅଫିସରେ ତୁମର ଯେମିତି ତୁମ ନାଁ ରେଜିଷ୍ଟ୍ରେସନ୍ କରିଥିବ। ଯଦି ବି ଏପର୍ଯ୍ୟନ୍ତ କେହି କରିନ, ତାହେଲେ ଯାଇକି କରିଦିଅ, କାହିଁକିନା ସେ ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ଅଫିସରେ ରେଜିଷ୍ଟ୍ରେସନରେ ସେ ସାଙ୍ଗେ ସାଙ୍ଗେ ତୁମକୁ ସାର୍ଟିଫିକେଟ୍ ଦେଇଦେବେ। ତାପରେ ଇଏ ହେଲା କ'ଣ ଆମର ଆପ୍ଲିକେସନ୍ ଫର୍ମ। ଦେଖ ଦେଇଛି, to the District Welfare Officer, full name. ଇଏ ହେଉଛି ଆମର ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଦେଖ ସେଇଠି ଦେଇଛି name of the examination, year of passing, board of university, full marks, ଏସବୁ ଜିନିଷ ଦେଇଛି। ତାକୁ ସବୁ କ'ଣ କରିବ? ତୁମେ ସବୁ ଗୋଟେ ଏନଭଲପରେ ସବୁ ସାର୍ଟିଫିକେଟ୍ର ଜେରକ୍ସ, ସବୁ ସାର୍ଟିଫିକେଟ୍ର ଯେଉଁ ସେଲ୍ଫ ଆଟେଷ୍ଟେଡ଼୍ ହେଇଥିବା ଦରକାର, ସବୁ ସାର୍ଟିଫିକେଟ୍ର ଜେରକ୍ସ, ସେଲ୍ଫ ଆଟେଷ୍ଟେଡ଼୍ ସହିତ ତୁମେ ତାକୁ 20 ତାରିଖ 5ଟା ଭିତରେ ଯେମିତି ଯାଇକି ଆମର କ'ଣ ଆମର ଯେଉଁ କଲେକ୍ଟର ଅଫିସ୍ ଯାଜପୁର ରହିଛି, କଲେକ୍ଟର ଅଫିସ୍ ଯାଜପୁରରେ ଯେମିତି ଆମର ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.